କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ମୋଗଲପାଟଣାଠାରେ ବିଜେପିର ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ସାମଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ ଯୋଗଦେଇ କିଭଳି ଅନେକ ପଞ୍ଚାୟତ ନିର୍ବାଚନରେ ବିଜେପି ଦଳକୁ ମଜବୁତ କରାଯିବ, ସେ ନେଇ କର୍ମୀଙ୍କ ସହିତ ଆଲୋଚନା କରିଥିଲେ।
ଆଜି ଆମ ପଞ୍ଚାୟତର ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆରମ୍ଭ ହୋଇଥିଲା ମୋଗଲପାଟଣା ଠାରେ। ଏଇଠାରେ ଆମର ଏଇ ସମ୍ମିଳନୀରେ ଆମର ନେତା, ପ୍ରିୟ ନେତା ଶାରଦା ବାବୁ ଯୋଗ ଦେଇଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ କାମ କଲେ ନିଶ୍ଚୟ ଜୟଲାଭ କରିବୁ, ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଜୟଲାଭ କରିବୁ, ଏଭଳି ତାଙ୍କର ଥିଲା ମିଶନ। ସେ ମଧ୍ୟ ସେଇ ଅନୁସାରେ ଆମମାନଙ୍କୁ, କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇକି ଯାଇଛନ୍ତି, ତାକୁ ଆମେ ପାଳନ କରିବୁ।
ଅନ୍ୟମାନଙ୍କ ମଧ୍ୟରେ ରାହାଣିଆ ପଞ୍ଚାୟତ ଯୁବମୋର୍ଚ୍ଚା ସଭାପତି ହେମନ୍ତ ମଲ୍ଲିକ, ନବକିଶୋର ବେହେରା, ଆଇନଜୀବୀ ଅଭୟ ମହାନ୍ତି, ଗଣେଶ୍ୱର ପୃଷ୍ଟି, ଆର୍ତ୍ତତ୍ରାଣ ଜେନା, ରାମଗୋଲାମ ଦାସ, ଦଳିତ ନେତା ବିଭୂତିଭୂଷଣ ଜେନା ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। ମାହାଙ୍ଗାରେ ବିଜେପି ପଞ୍ଚାୟତ ସ୍ତରରେ ସୁଦୃଢ଼ ହେବାରେ ଲାଗିଛି, ଯାହାର ଉଦାହରଣ ଶହ ଶହ ସଂଖ୍ୟାରେ ମହିଳା ଓ ବହୁ ବୁଦ୍ଧିଜୀବୀ ଯୋଗଦେଇ ବିଜେପି ନେତା ଶାରଦା ବାବୁଙ୍କୁ ହାତମୁଠାକୁ ଟାଣ କରିବା ପାଇଁ ସଂକଳ୍ପ ନେଇଥିଲେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।